ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଆମେ ଆଜି ପୁରା ଅଛୁ ଗାଁରେ, କାରଣ ଆମ ଗାଁରେ ମେଲଣ ଯାତ୍ରା ହେଉଛି। ତ ଆସନ୍ତୁ ଏବେ ଆମେ ଦେଖିବା ଆମ ଗାଁରେ କେମିତି ଯାତ୍ରା ହେଉଛି।
ରକି ଭାଇ, ରକି ଭାଇ, ରକି ଭାଇ।
ପାର ପାର ପାର। ପଇଲା ରେ ବେଲ ଜାଣ ରେ। ଫାଟିଗଲା ଆରେ ବେବି।
ପାଚି ଥରେ ଛୁଇଁ ଦେଲା। ଏଇଟା ଭଲ ଅଛି।
ବଢିଆ ହେଇଛି।
ଏଇଟା ଭଲ ଅଛି।
ଆଉ କୋଉଠି ପାଚିଲା ଥିବ ପାରିଦଉନୁ।
ଡାଳ ହଲେଇ ଦେ।
ଚାରିଟା କି ପାଞ୍ଚଟା ଖଣ୍ଡେ ଏକାଥରେ।
ହଲେଇ ଦଉନୁ। ନଉଟା ଲଗେଇକି ହଲେଇ ଦେ, ତୋର ପାଚିଟା ପଡିବ ପଡିବ।
ଏମିତି
ହଁ, ଉପରକୁ କଥା କଣ, ଉପରକୁ ଲଗା।
ଏ।
କେନାର ଆଉ ଟିକେ, ଆଉ ଟିକେ ଉପରକୁ କେନାର ଲଗା। ଦେ, ଝୁଲେଇ ଦେ, ଦେ, ଜାଗି ଦେ।
ଏ ମାଲୋ, ଗଲା।
ଏମିତି ଟାଣିଦେ ତଳକୁ।
ନାଇଁ, ପଡିବନି।
ନାଇଁ।
ଏ କଣ ଟିକେ ହଲେଇଲୁ।
ପଡିଲେ ବାଥରୁମ ଘରେ ଲୁଚିଯିବ।
ବାଥରୁମ ଘରେ ଲୁଚିଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖୁଥିଲେ ଯେ ଆମ ବେଲ ଗଛରୁ ବେଲ ପରା ହେଉଛି, କାରଣ ଆଜି କରାହେବ ବେଲପଣା। ତ ଆସନ୍ତୁ ଦେଖିବା ଏଠି ଗେଲୁ କେମିତି ବନାଉଛନ୍ତି ବେଲପଣା।
ମିଠା ଜିନିଷ ତ କିଛି ପଇଲାନି ଆଉ।
କ'ଣ ସେଉ ବୁନ୍ଦିଆ?
ବୁନ୍ଦି କି ନହେଲେ ରସଗୋଲା। ଗୁଡ଼ ଆଣେ, ଚିନି କଣ ଦଉଛୁ?
ଗୁଡ଼ ହେରା ଆଣିବି? ହଁ, ଆଣିବି ଆଉ।
ଦେଖୁନୁ ଭଲ ଅଛି ନାଇଁ?
ହୁଁ।
ଭଲ ଅଛି ନାଇଁ ଦେଖେ, ଗୁଡ଼କୁ ପଣାକୁ ଗୁଡ଼ଟା ଭଲ ନା ଆଉ।
ତ ଫ୍ରେଣ୍ଡସ୍, ବେଲପଣା କରିକି ଆମେ ପିଇଦେଲୁ। ଆଉ ଏବେ ଆସିଛୁ ଆମ ବାଡ଼ି ପଟକୁ। ଏଇଠୁ ନେଲେ ବାଇଗଣ, ବାଇଗଣ ପୋଡ଼ିକି ଖିଆ ହେବ ପଖାଳ। ତ ଫ୍ରେଣ୍ଡସ୍, ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଆସନ୍ତୁ ଏବେ ସନ୍ଧ୍ୟାବେଳର ଦୃଶ୍ୟ ଆମେ ଦେଖିବା।